ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକ ନିତ୍ୟ ବିମଲମଚଳଂ ସର୍ବାଦି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ହା ହା ସଦ୍ଗୁରୁं ନମାମି। ହେ ହା ହା। ଖର୍ବଂ ସ୍ଥୂଳତନ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦରଂ ପ୍ରସନ୍ନ ମଧୁଗନ୍ଧଲତ ମଧୁପ୍ୟପାଲଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରଂ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦମ କାମଦଂ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବଂ ସର୍ବକାର୍ୟେଷୁ ସର୍ବଦା। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ। ହା ପଞ୍ଚଦେବ ନମସ୍ତୁତେ। ହେ ହା ହା।
ନମସ୍ତେ। ସୁଧୀମଦ ସଜ୍ଜନ ମଣ୍ଡଳୀ, ବିଦୋଧନ ମଣ୍ଡଳୀ ଏବଂ ମୋର ସହଯୋଗୀ ସହକର୍ମୀ ବନ୍ଧୁ ତଥା ମୋର ସମାଗତ ଜନତା ଏବଂ ମୋର ଜ୍ଞାନୀ ବନ୍ଧୁ, ଗୁରୁଜନ, ମାତୃସ୍ତନ୍ୟ ମା ମାଉସୀମାନେ, ପିତୃତୁଲ୍ୟ ବାପା ଭାଇମାନେ, କୁନାକୁନି ଭାଇମାନେ ତଥା ଆଖପାଖର ଅଞ୍ଚଳରୁ ଆସିଥିବା ମୋର ବନ୍ଧୁମାନେ ଏବଂ ଏହି ଶିକୁଳା ଗ୍ରାମବାସୀ ଆବାଲ୍ୟ ବୃଦ୍ଧ ବନିତା, ଆଜି ଏହି ଶୁଭ ରଜନୀରେ, ଏହି ପବିତ୍ର ଭୂମିରେ ଯେଉଁ ଗଜାନନ ଭୂତ ଗଣାଧି ସେବିତଂ କପିତ ଜମ୍ଭୁଫଳ ଚାରୁ ଭକ୍ଷଣଂ ଉମା ସୁତ ଶୋକ ବିନାଶ କାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ, ସେଇ ଅଗ୍ରପୂଜ୍ୟ ବିଘ୍ନ ବିନାଶନ ଗୌରୀ ନନ୍ଦନ ସେହି ଗଣେଶ୍ୱର ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଯାତ୍ରା ଉପଲକ୍ଷେ ଆଜି ଆମର ଏହି ଶିକୁଳା ଗ୍ରାମରେ ଆରମ୍ଭ କରିବାକୁ ଯାଇଛି ଆମର ହିଞ୍ଜିଳିକାଟୁ ନିକଟସ୍ଥ ନନ୍ଦିକ ଓମ୍ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟକଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ। ଏ ହେଉଛି ମହାଭାରତ ମଧ୍ୟ ପର୍ବର କଥା। ତେଣୁ ସର୍ବପ୍ରଥମେ ଏହି ଶିକୁଳା ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ତଥା ଆଜି ଯାହାଙ୍କ ଦ୍ୱାରା ଏହି ନାଟକଟି ପରିବେଷଣ ହେଉଛି, ଯେଉଁ ବନ୍ଧୁମାନେ ଅତି ଚେଷ୍ଟା କରି ଅତି ପାଟି କରନ, ଦୟାପୂର୍ବକ ଟିକେ ହାଲା ପାଟି କରନ, ଶାନ୍ତି ଶୃଙ୍ଖଳା ରକ୍ଷା କର। ମୋର ଯୁବକ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ସଂଗଠନଟିଏ ତିଆରି କରି ପ୍ରଭୁ ବିଘ୍ନ ବିନାଶନ ଗଜାନନଙ୍କର ପୂଜା କରିଛନ୍ତି ଏବଂ ଅନେକ ଦୂରରୁ ଆମକୁ ନିମନ୍ତ୍ରଣ କରିକି ଆଣିଛନ୍ତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ସେଇ ଯୁବକ ବନ୍ଧୁମାନଙ୍କର ସପରିବାରର ମଙ୍ଗଳ ପାଇଁ ଏ ଯେଉଁ ମୋର ଛୋଟ ଛୋଟ କୁନି କୁନି ଭାଇମାନେ ପ୍ରଭୁ ଆନନ୍ଦର ସହିତ ପ୍ରଭୁ ଗଜାନନଙ୍କର ପୂଜା କରିଛନ୍ତି। ଆମର ସମୀର ଭାଇ ମୋତେ କହୁଥିଲେ ଯେ ଆଜ୍ଞା, ଛୋଟ ଛୋଟ ପିଲା ହେଲେ ମଧ୍ୟ ସମସ୍ତେ ନିଷ୍ଠାର ସହିତ ଆନନ୍ଦର ସହିତ ଆମର ଏହି ଶିଙ୍କୁଳା ମହାନ୍ତି ସାହିର ସମସ୍ତ ସହଯୋଗୀ ସହକର୍ମୀ ସମସ୍ତଙ୍କର ଆନୁକୂଲ୍ୟରେ ଆଜି ଏ ନାଟକଟି ପରିବେଷଣ ହେଇଛି, କେବଳ ଆପଣମାନଙ୍କର ସହଯୋଗ ଆଉ ସହାନୁଭୂତି ଅନୁକ୍ରମେ। ତେଣୁ ସର୍ବପ୍ରଥମେ ସେହି ଭଗବାନଙ୍କର ପଦୁଟିଏ ମଙ୍ଗଳାଚରଣ କରିବା ପରେ ପରେ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା। କାହିଁକି?
କାହିଁକି?
ମଙ୍ଗଳାଚରଣ ହଉଛି ଆଜ୍ଞା ତିନି ପ୍ରକାର।
କଣ କଣ?
ଭକ୍ତିର ଶତକ ମଙ୍ଗଳାଚରଣ, ଜ୍ଞାନର ଶତକ ମଙ୍ଗଳାଚରଣ ଏବଂ ମାତୃପିତୃର ଶତକ ମଙ୍ଗଳାଚରଣ। ଆଜି ଭଗବାନଙ୍କର ଟିକେ ମଙ୍ଗଳାଚରଣ କରିବା।
କିପରି?
କାହିଁକି?
କାହିଁକି?
ଅନିତ୍ୟାନି ଶରୀରାଣୀ ବୈଭବ ନ୍ୟାୟ ସଂସଦ। ଅନିତ୍ୟାନି ଶରୀରାଣୀ ବୈଭବ ନ୍ୟାୟ ସଂସଦ, ନିତ୍ୟ ସନିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଟିକେ ମନ ଦେବେ। ଅନିତ୍ୟାନି ଶରୀରାଣୀ, ଏ ଶରୀର ହଉଛି ଅନିତ୍ୟ। ଏ ଶରୀର ହଉଛି ଅନିତ୍ୟ, ନିତ୍ୟ ନୁହଁ। ଏ ଯୋଉ ଅମୂଲ୍ୟ ଶରୀର ଭଗବାନ ଆମକୁ ପ୍ରାପ୍ତ କରିଛନ୍ତି, ଏ ଶରୀର ସବୁଦିନ ଆମ ପାଖରେ ରହିବ ନାହିଁ।
ନାହିଁ।
ଏ ଶରୀର ହଉଛି ଅନିତ୍ୟ।